ଗାଇସ୍, ନମସ୍କାର। ମୁଁ ହେଉଛି ଆପଣମାନଙ୍କ ପ୍ରିୟ ଇତୁ, ସ୍ୱାଗତ କରୁଛି।
I got the skills, they making dollars.
ତ ଗାଇସ୍, ଆଜି ଆସି ପହଞ୍ଚି ଯାଇଛି ମୁଁ କେଉଁଠି? ଭୁବନେଶ୍ୱର, ମୋ ବଡ଼ ଦିଦିଙ୍କ ଘରେ। ଆପଣମାନଙ୍କୁ କହିଥିଲି ନା ମୁଁ ଯେବେ ଭୁବନେଶ୍ୱର ଯିବି ମୋ ବଡ଼ ଦିଦିକୁ ଦେଖେଇବି। ତ ଆଜି ସେଇଟା ମୁଁ ଦେଖେଇବି କି ମୋ ବଡ଼ ଦିଦି କିଏ। ଜିଜୁଙ୍କୁ ତ ଦେଖିଛନ୍ତି, ତାଙ୍କ ଫ୍ୟାମିଲିକୁ ବି ଦେଖିଛନ୍ତି, ବାସ୍ ବଡ଼ ଦିଦିକୁ ହିଁ ଦେଖିନାହାନ୍ତି। ତ ମୁଁ ଆଜି ତାକୁ ଦେଖେଇବି, because ସେ ବହୁତ ବିଜି, ସବୁବେଳେ ଏନି ଟାଇମ୍ କାମରେ ହିଁ ଥାଏ, ତାର ଅଫିସ୍ କାମ ବହୁତ ଥାଏ, ତ ସେଥିପାଇଁ ସିଏ ଆସିପାରେନି କ୍ୟାମେରା ଆଗକୁ। ତ ଆଜି ପକ୍କା ମୁଁ ତାକୁ ଦେଖେଇବି। ସୋ ଆଜିର ଭ୍ଲଗ୍ରେ କ'ଣ ହେବ କ'ଣ ନାହିଁ ମୁଁ ଆପଣଙ୍କୁ ନିହାତି କହିବି। ବଟ୍ ଆଜି ହେଉଛି ଧନତେରସ, ତ ଆମେ ସମସ୍ତେ ମିଶିକି ଯାଉଛୁ ଧନର ସନ୍ଧାନରେ। ତ ମା ଲକ୍ଷ୍ମୀ କେଉଁଠି ଅଛନ୍ତି, ମା ଲକ୍ଷ୍ମୀ ଆମକୁ କେତେ ଯାକେ ଦୌଡ଼ୁଛନ୍ତି କି ତାଙ୍କୁ ପାଇବା ପାଇଁ ଆମେ କେତେ ଜାଗା ଏମିତି ବୁଲିବୁ, କେତେ ବାଟ ଆମେ ଏମିତି ଯିବୁ, ତ ତାପରେ ଆମେ ଲକ୍ଷ୍ମୀ ମାଙ୍କୁ ପାଇବୁ, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଧନତେରସରେ ସ୍ପେଶାଲ କ'ଣ କିଣା ହେଉଛି, କ'ଣ କରାଯିବ, ଆଉ ଦିୱାଲିରେ କ'ଣ କ'ଣ ସବୁ ଆସିବ, ବାଣ କ'ଣ କ'ଣ ଆସିବ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଏବେ ମୁଁ ହେଇଯାଇଛି ରେଡ଼ି, ତ ମୋ ଦିଦି ଏଇଠି ହେଉଛନ୍ତି ରେଡ଼ି। ସିଏ ଏବେ ସୁନ୍ଦରୀ ଦିଦି ମୋର ଗୋଟେ। ତ ମୋର ସାନ ଦିଦି ଯିଏ, ମୁଁ ତାକୁ ତ ଆପଣ ଦେଖିଛନ୍ତି, ସିଏ ବି ବହୁତ ସୁନ୍ଦର, ଆଉ ମୋ ବଡ଼ ଦିଦି ବି ସୁନ୍ଦର, ସେଥିପାଇଁ ମୁଁ ବି ସୁନ୍ଦର। ଆମେ ତିନି ଭଉଣୀ ବହୁତ ବଢ଼ିଆ ଥାଉ। ଆଉ ଯେହେତୁ ମୋ ସାନ ସମସ୍ତଙ୍କ ପାଖରେ ଗେହ୍ଲା, ତ ଆଜି ମୁଁ ବହୁତ ଜାଗା ବୁଲି ଆସିଯାଇଛନ୍ତି ଆମର ହିରୋ। ଦେଖି ଜିଜୁ, ଫ୍ରେମ୍ରେ ବି ଆସିବେ କି ନାହିଁ? ହଁ, ଟିକେ ତଳକୁ କରିବାକୁ ପଡ଼ିବ। ଆମ ଜିଜୁ ହେଉଛନ୍ତି ଏଇଠି ରେଡ଼ି। ଆଚ୍ଛା ହଁ, ଆଚ୍ଛା ଜିଜୁ, ମୋ ଦିଦି ତ ପିନ୍ଧିଲା ଗ୍ରୀନ୍ ଆଉ ରେଡ୍, ତମେ ପିନ୍ଧିଲ ହ୍ୱାଇଟ୍ ଆଉ ବ୍ଲାକ୍, କମ୍ବିନେସନଟା କ'ଣ ରହିବ? ଓମ୍ ଶାନ୍ତି।
କିଛି ବର୍ଷ ପରେ ସେ
ତୁ କାଇଁ ରେଡ୍ ପିନ୍ଧୁଛୁ?
ମୋର କ'ଣ ମ୍ୟାଚିଂ ଦରକାର, ମୋର ସମସ୍ତ ମ୍ୟାଚ୍ ହେଇଯିବ। ଆଉ ଚାଲ ଯିବା, ବୁଲିବା, ମସ୍ତି କରିବା। ଗାଇଜ୍, ମୋ ଦିଦି ଯୋଉଠି ବାହା ହେଇଛି, ମତଲବ ଭୁବନେଶ୍ୱରରେ, ମୋ ଜିଜୁଙ୍କ ଘରେ ନା ଏ ବହୁତ ବଡ଼ ପୁରା ମାନେ ବଗିଚା ଟାଇପ୍ର ଅଛି, ବହୁତ ବଢ଼ିଆ ବଗିଚା, ବାଡ଼ି ସବୁ ଅଛି, ବହୁତ ବଡ଼। ତ ଫୋନ୍ରେ ଆସିବନି, ଦେଖନ୍ତୁ କେତେ ସୁନ୍ଦର। ଏପଟେ ମୁଁ ୟାର ସ୍ପେଶାଲ ବ୍ଲଗ୍ ନିହାତି ଦେଖେଇବି, ଗୋଟେ ବାଡ଼ି ମତଲବ ବଗିଚା ବୁଲେଇକି ଦେଖେଇବି କି ମୋ ଜିଜୁଙ୍କ ଘରେ କ'ଣ କ'ଣ ସବୁ ଚାଷ ହେଇଛି, କ'ଣ କ'ଣ ସବୁ ଲାଗିଛି, ସବୁ ଦେଖେଇବି। ତ ଏଇଠି ତାଙ୍କର ଝଗଡ଼ା ଲାଗୁଛନ୍ତି ଭାଇ ଭଉଣୀ।
ଆପଣଙ୍କର ଗୋଟେ କଥା କହିବାକୁ ଚାହୁଁଛି, ସକାଳୁ ଗାଧେଇନି, ଖାଲି ମୁହଁ ଧୋଇକି ମେକଅପ୍ କରିକି ଆଇଛି, ଗାଧେଇନି ସକାଳୁ, ଜାଣିଥାଅ ରିଆଲିଟି ଅଫ୍ your blogger.
ଆପଣମାନେ ଦେଖିଲେ ସେଇଟା ଆପଣମାନଙ୍କୁ ଜିଜୁଙ୍କ କଥା ବିଶ୍ୱାସ ହେଲା? ଟୋଟାଲି ନାହିଁ। ମୁଁ ଗାଧେଇକି ଆସିଛି। ହଁ, ମୁଁ ସକାଳୁ ସକାଳୁ ଗାଧେଇ ନଥିଲି, ମୁଁ ଟିକେ ଲେଟ୍ରେ ଗାଧେଇଲି, ବଟ୍ ଗାଧେଇଛି। ଏତେ ବି ଫେକୁଛନ୍ତି, ଫେକୁ ଇନସାନ। ତ ମୋ ସହିତ ଯୋଡ଼ିକି ରୁହନ୍ତୁ। ମାମା ଯିବେ ବା? ହଁ, ଜଣା ପଡୁନି। ଏଠି ବାବା କଣ କହୁଛନ୍ତି? ବାବା ପୁରା ଏଠି ହିରୋ ଭଳିଆ ରେଡି, ସେ ପୁରା ଯିବେ ଏଇନା, ଆମେ ସବୁ ଯିବୁ ବୁଲିବା ପାଇଁ। ସୋ ଏବେ ଆମ ଖାଇବା ସରିଯାଇଛି କମ୍ପ୍ଲିଟ୍। ବହୁତ ହେଭି ହେଇଗଲା ମୋତେ, ଏବେ ନିଦ୍ରା ହିଁ ଦେଖାଯାଉଛି, ନିଦ୍ରା ପ୍ରତି ପୁରା ଡିଜେ କଲାଣି ମୋ ମୁଣ୍ଡ ଉପରେ ଆସିକି। ଚାଲ ଏବେ ଯିବା ମାର୍କେଟିଂ କରିବା।
ମାମାଙ୍କର କ'ଣ, ମାମା ଆଉ ଦିଦିଙ୍କର କ'ଣ ସବୁ କିଣା ହବ, ସେଥିପାଇଁ ବସିଛୁ। ମୁଁ ତ ଏବେ ଖାଇକି ପୁରା ହାଲିଆ, ଆଉ ଚାଲିବା ପରିସ୍ଥିତି ବି ନାହିଁ। ଏମାନେ ଯାଉଛନ୍ତି କୁଆଡ଼େ କିଣିକି ଆଣିବେ ସୁନା କିଣିବେ। ଆଉ ତାହେଲେ ସେଇଥିପାଇଁ ମାମା ପଳେଇ ଆସିଲି କି? ମୁଁ ହଉଛି କାମ ସରିଗଲା ଆଉ ଘଣ୍ଟେ 2 ଘଣ୍ଟା ହେଲାଣି, ଇଏ କି ସୁନା କିଣୁଛନ୍ତି ଭଗବାନ।
ସୁନା ନୁହେଁ, ରୂପା କିଣୁଛନ୍ତି।
ରୂପା କିଣିବା ପାଇଁ ଏତେ ସମୟ? ମୁଁ ଶୋଇକି ଉଠି ସାରିଲିଣି, ଏମାନେ ଆସିନାହାନ୍ତି।
ଆସିଲେ, ଯାହା ହଉ।
ଆଇଲେ?
ଏତେ, ହଁ, ଏତେ ଘଣ୍ଟା ପ୍ରତି କଣ ଅପେକ୍ଷା ପରେ ଫାଇନାଲି ଆସି ପହଞ୍ଚିଲେ। ହେଇ ଦେଖ, 2 ଘଣ୍ଟା ମୁଁ ଗୋଟା ଶୋଇକି ଉଠିକି ପାଲା ସାରିଲେଣି। ଏମାନେ ଏବେ ଏବେ ଆସୁଛନ୍ତି, ମୁଣ୍ଡ ଖରାପ କରୁଛନ୍ତି। ଯାଇଥିଲ କୁଆଡ଼େ? ଦେଖ, ମୋ କାନ ଦେଖ। ଏଇ ଆଜି ଭଲ ଦିନରେ ଆଉ ସେ ସୁନା ବାବା ଗୋଟେ ହଉଛି, ଏବେ ଡିଜାଇନ ସେମିତି ହଉଛି। ଗୋଟେ ପଟଟା ସାଇନ୍ କରିବ ଆଉ ଗୋଟେଟା ସେମିତି ଟିକେ ରହିବ।
କ'ଣ ଝିଅ ସେଟା?
ଦି ପ୍ରକାର। ଆଉ ଧନତେରସରେ ଇଏ ଡାଇମଣ୍ଡ ହେଲା ହେଲା। ଆଉ ତ ଏଇଠି ଏମାନେ ଯାଇଥିଲେ, 2 ଘଣ୍ଟା ପରେ ଆସିଲେ।
ଏଇପଟେ ଦେଖନ୍ତୁ।